Hello everyone, welcome to Seek and Get. ଆଜି ଆମେ ଏହି କ୍ଲାସ୍ରେ ଡିସ୍କସନ୍ କରିବା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଦ୍ୱାରା ପ୍ରସ୍ତୁତ କ୍ଲାସ୍ 10 ସମେଟିଭ୍ ଆସେସମେଣ୍ଟ 1 ପାଇଁ ପ୍ରଯୁଜ୍ୟ ମାତୃଭାଷା ଓଡ଼ିଆର ମକ୍ ଟେଷ୍ଟ ପେପର। ରିକ୍ୱେଷ୍ଟ କରିବି ଭିଡ଼ିଓଟିକୁ ପୁରା ଦେଖିବା ପାଇଁ। କ୍ଲାସ୍ଟିରେ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। So stay up to the end. Let's get started. This question paper is provided by some of the students mentioned here. We are very much thankful to them for this paper. Question number 1, ବଡ଼କୁଳେ ଜନମି ଶରଣ କି କାରଣେ, ଏହି ଉକ୍ତିରୁ ରାବଣର କେଉଁ ମନୋଭାବ ପ୍ରକାଶ ପାଉଛି? କିଛି ଅପସନ୍ସ ରହିଛି, ହୀନମନ୍ୟତା ଭାବ, କୃତଜ୍ଞ ଭାବ, ଅହଙ୍କାର ଭାବ, ସ୍ୱାଭିମାନ ଭାବ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସ୍ୱାଭିମାନ ଭାବ। କ୍ୱେଶ୍ଚିନ୍ ନମ୍ବର 2, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରାଯାଇଛି? ପାଠଟିର ନାଁ ହେଉଛି ଚିଲିକାରେ ସାୟନ୍ତନ ଦୃଶ୍ୟ ଏବଂ ସାୟନ୍ତନର ଅର୍ଥ ହେଉଛି ସନ୍ଧ୍ୟାକାଳ, ସନ୍ଧ୍ୟା ସମୟ। ସେଥିପାଇଁ ଏଠାରେ ଅପସନ୍ ଏ ଆମର ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚିନ୍ 3, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? କିଛି ଅପସନ୍ସ ରହିଛି, ଉପେନ୍ଦ୍ର ଭଞ୍ଜ, ସାରଳା ଦାସ, ଲକ୍ଷ୍ମୀକାନ୍ତ ମହାପାତ୍ର ଏବଂ ମଧୁସୂଦନ ଦାସ। ତୁମେ ଜାଣିଛ ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ଏହି ପାଠର ରାଇଟର, ସେଥିପାଇଁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 4, ଅଙ୍ଗଦଙ୍କର ପିତା କିଏ ଥିଲେ? ଅପସନ୍ସ ରହିଛି କପିଶ୍ରେଷ୍ଠ ହନୁମାନ, ବାନରରାଜ ସୁଗ୍ରୀବ, ସୂର୍ଯ୍ୟଦେବ, ବାନରରାଜ ବାଳି। ଏଠାରେ ଆମେ ରାଇଟ୍ ଆନ୍ସର୍ ନେବା ଅପସନ୍ ଡି, ବାନରରାଜ ବାଳି। କ୍ୱେଶ୍ଚିନ୍ ନମ୍ବର 5, ଭାଲେରୀ ପାହାଡ଼ ଚିଲିକାର କେଉଁ ଦିଗରେ ଅବସ୍ଥିତ? କିଛି ଅପସନ୍ସ ରହିଛି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏଠାରେ ଆମ ରାଇଟ୍ ଆନ୍ସର୍ ହେଉଛି ପଶ୍ଚିମ ଦିଗ, ଅପସନ୍ ସି। କ୍ୱେଶ୍ଚିନ୍ ନମ୍ବର 6, କେଉଁମାନେ ଉତ୍କଳ ଜନନୀର ଚିରବନ୍ଦନୀୟ? ଇଏ ଆସିଛି ତୁମମାନଙ୍କର ବନ୍ଦେ ଉତ୍କଳ ଜନନୀ ଚାପ୍ଟରରୁ। ଏଠାରେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କବିକୁଳ ଓ ସୁପୁତ୍ର। କ୍ୱେଶ୍ଚିନ୍ ନମ୍ବର 7, ଅଙ୍ଗଦର ଚାପୁଡ଼ା ପ୍ରହାରକୁ କାହା ସହିତ ତୁଳନା କରାଯାଇଛି? ଅପସନ୍ ରହିଛି ମୁଷ୍ଟାଘାତ, ଶରାଘାତ, ବଜ୍ରାଘାତ, ବେତ୍ରାଘାତ। ଏଠାରେ ଆମ ରାଇଟ୍ ଆନ୍ସର୍ ହେଉଛି ବଜ୍ରାଘାତ, ଅର୍ଥାତ୍ ଅଙ୍ଗଦର ଚାପୁଡ଼ା ବଜ୍ର ସମାନ ଥିଲା ବୋଲି ପଦ୍ୟଟିରେ ବର୍ଣ୍ଣନା କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 8, ବଳଦେବ ରଥ କେଉଁ ଉପାଧିରେ ଭୂଷିତ? ଅପସନ୍ସ ରହିଛି ଆଦିକବି, କବି ସମ୍ରାଟ, ଭକ୍ତକବି, କବିସୂର୍ଯ୍ୟ। ଏଠାରେ ଆମର ରାଇଟ୍ ଆନ୍ସର୍ ହେଉଛି କବିସୂର୍ଯ୍ୟ। ତାଙ୍କୁ କବିସୂର୍ଯ୍ୟ ଉପାଧି ମିଳିଥିଲା। ଆମେ ତାଙ୍କୁ କବିସୂର୍ଯ୍ୟ ବଳଦେବ ରଥ ବୋଲି କହିଥାଉ। ତେଣୁ ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 9, କେଉଁମାନଙ୍କ ରକ୍ତରେ ଉତ୍କଳ ଜନନୀର ଶରୀର ଅନୁରଞ୍ଜିତ ହୋଇଛି? କିଛି ଅପସନ୍ସ ରହିଛି ଅରିକୁଳ, ଜ୍ଞାନୀଜନ, ପଶୁପକ୍ଷୀ, ରାଜବଂଶ। ଏଠାରେ ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଅରିକୁଳ। କ୍ୱେଶ୍ଚିନ୍ ନମ୍ବର 10, ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳ କବିତାଟି କେଉଁ କାବ୍ୟର ଏକ ଅଂଶବିଶେଷ ଅଟେ? ତୁମେ ଜାଣିଛ ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲିଖିତ ଏବଂ ଏହା ତାଙ୍କର ବୈଦେହୀଶ ବିଳାସ କାବ୍ୟରୁ ଅଣାଯାଇଛି। ତେଣୁ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 11, ବାଗୀଶ୍ୱରୀ କହିଲେ କେଉଁ ଦେବୀଙ୍କୁ ବୁଝାଯାଏ? ଅପସନ୍ସ ରହିଛି ଲକ୍ଷ୍ମୀ, ସରସ୍ୱତୀ, ପାର୍ବତୀ, କାଳୀ। ଏଠାରେ ଆମେ ରାଇଟ୍ ଆନ୍ସର୍ ନେବା ଅପସନ୍ ବି, ସରସ୍ୱତୀ। ସରସ୍ୱତୀଙ୍କୁ ବାଗୀଶ୍ୱରୀ କୁହାଯାଏ, ବାକ୍ ପ୍ଲସ୍ ଈଶ୍ୱରୀ। ସରସ୍ୱତୀଙ୍କ କୃପାରୁ ଜଣେ ବ୍ୟକ୍ତିର ବାକ୍ ଶକ୍ତି ଅତ୍ୟନ୍ତ ଦୃଢ଼ ହୋଇଥାଏ, ଉନ୍ନତ ହୋଇଥାଏ ଏବଂ କଥାବାର୍ତ୍ତାରେ ମାଧୁର୍ଯ୍ୟ ଆସିଥାଏ। ସେଥିପାଇଁ ତାଙ୍କୁ ବାଗୀଶ୍ୱରୀ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 12, କବିତା ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳରେ ଲଙ୍କାପତି ରାବଣ ପାଇଁ କେଉଁ ପ୍ରତିଶବ୍ଦଟି ବ୍ୟବହାର ହୋଇନାହିଁ? ଅପସନ୍ସ ଅଛି ବିଂଶତିକର, ଦଶଶିର, ବିଂଶପାଣି, ରାବଣ। ବିଂଶତିକର ତ ବ୍ୟବହାର ହେଇଛି, ଦଶଶିର ମଧ୍ୟ ବ୍ୟବହାର ହେଇଛି, ରାବଣ ବ୍ୟବହାର ହେଇଛି, କିନ୍ତୁ ବିଂଶ ପାଣି ବ୍ୟବହାର ହେଇନାହିଁ। ତେଣୁ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 13, ଉଲ୍ଲାସର ଆତ୍ମା ବୋଲି କବି କାହାକୁ କହିଛନ୍ତି? ଅପସନ୍ସ ଚନ୍ଦ୍ରକିରଣ, ସୂର୍ଯ୍ୟକିରଣ, ଗୀତତାନ, ନୀଳ ଲହରୀ। ଏଠି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଗୀତତାନ। କ୍ୱେଶ୍ଚିନ୍ ନମ୍ବର 14, ବନ୍ଦେ ଉତ୍କଳ ଜନନୀ କବିତାଟି କେବେ ଓଡ଼ିଶାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଅଛି? ଏହା ରିସେଣ୍ଟଲି 2020 ମସିହାରେ ଓଡ଼ିଶାର ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି। ତେଣୁ ଅପସନ୍ ଡିକୁ ଆମେ ରାଇଟ୍ ଆନ୍ସର୍ ହିସାବରେ ନେବା। କ୍ୱେଶ୍ଚିନ୍ ନମ୍ବର 15, ପର୍ବତ ସମୁଦ୍ର ଜଳରେ କିପରି ବୁଡ଼ି ଯାଉଥିଲା? ଅପସନ୍ସ ରହିଛି ଦପଦପ କରି, ଫି ଫି କୃତ କରି, ଫିକ୍ ଫିକ୍ କରି, ବୁଦବୁଦ କରି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଫି ଫି କୃତ କରି। କ୍ୱେଶ୍ଚିନ୍ 16, କାନ୍ତକବିଙ୍କର କେଉଁ କବିତା ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି? କ୍ୱେଶ୍ଚିନ୍ ନମ୍ବର 14ଟି ଆ ସହିତ ରିଲେଟେଡ୍। ତାଙ୍କ ଦ୍ୱାରା ଲେଖାଯାଇଥିବା ବନ୍ଦେ ଉତ୍କଳ ଜନନୀ କବିତାଟି ରାଜ୍ୟ ସରକାରଙ୍କ ମାନ୍ୟତା ଲାଭ କରିଛି। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 17, ଜନ୍ମଭୂମି ପ୍ରବନ୍ଧଟି କେଉଁ ଅନ୍ତଃ ଭାବନାରେ ପରିପୁଷ୍ଟ ହୋଇଛି? ଅପସନ୍ସ ରହିଛି ବିଶ୍ୱ ଭ୍ରାତୃତ୍ୱ, ପାରିବାରିକ ମୋହ, ଦେଶଭକ୍ତି ଏବଂ ବସୁଧୈବ କୁଟୁମ୍ବକମ୍। ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍, ବସୁଧୈବ କୁଟୁମ୍ବକମ୍। କ୍ୱେଶ୍ଚିନ୍ ନମ୍ବର 18, ଲକ୍ଷ୍ମୀକାନ୍ତ ମହାପାତ୍ର କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ଅପସନ୍ସ ରହିଛି ନୃସିଂହ ଚରଣ ଦାସ, କୁଳଗୁରୁ ବାବାଜୀ ରାମଦାସ, ବୈଷ୍ଣବ ଚରଣ ଦାସ ଏବଂ ଉତ୍ତମ ନାରାୟଣ ଦାସ। ଏଠି ଆମେ ଅପସନ୍ ବିକୁ ଚୁଜ୍ କରିବା, କୁଳଗୁରୁ ବାବାଜୀ ରାମଦାସ। ବାବାଜୀ ରାମଦାସଙ୍କ ଠାରୁ ଲକ୍ଷ୍ମୀକାନ୍ତ ମହାପାତ୍ର ଦୀକ୍ଷା ଗ୍ରହଣ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 19, ଜନ୍ମଭୂମି ପ୍ରବନ୍ଧର ଲେଖକ କିଏ? ଗୋଲୋକ ବିହାରୀ ଧଳ, ଭୁବନେଶ୍ୱର ବେହେରା, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ନନ୍ଦିନୀ ଶତପଥୀ। ଏଠାରେ ଆମ ରାଇଟ୍ ଆନ୍ସର୍ ହେଉଛି option C, Krishnachandra Panigrahi. Question number 20, Laxmikanta Mohapatra କେଉଁ ମସିହାରେ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ? ଅପସନ୍ସ ହେଉଛି 1921, 1922, 1923, 1924। ଏଠାରେ ଆମେ ରାଇଟ୍ ଆନ୍ସର୍ ନେବା ଅପସନ୍ ଏ, 1921 ମସିହା। କ୍ୱେଶ୍ଚିନ୍ ନମ୍ବର 21, ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟ ଯୂଥିର ପରିମଳରେ କେଉଁ ପର୍ବ ଆରମ୍ଭ ହୋଇଥାଏ? ଏହା ରାଇଟ୍ ଆନ୍ସର୍ ହେଉଛି ରଜ ପର୍ବ, ଅପସନ୍ ଏ। କ୍ୱେଶ୍ଚିନ୍ ନମ୍ବର 22, କାଠ ଗଳ୍ପର ଗାଳ୍ପିକଙ୍କ ନାମ କ'ଣ? ଅପସନ୍ସ ରହିଛି ନନ୍ଦିନୀ ଶତପଥୀ, ବସନ୍ତ କୁମାର ଶତପଥୀ, ରବି ପଟ୍ଟନାୟକ, ମନୋଜ ଦାସ। ଏଠାରେ ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବସନ୍ତ କୁମାର ଶତପଥୀ। କ୍ୱେଶ୍ଚିନ୍ ନମ୍ବର 23, ଲେଖକ ଗୋଦାମରୁ କେଉଁ କାଠ ଆଣିଥିଲେ? ଅପସନ୍ସ ରହିଛି ଶାଳ, ଧ, ଚାକୁଣ୍ଡା, ଝାଉଁ। ଏଠାରେ ଆମେ ରାଇଟ୍ ଆନ୍ସର୍ ନେବା ଅପସନ୍ ବି, ଧ। କ୍ୱେଶ୍ଚିନ୍ ନମ୍ବର 24, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ ଏକଥା କିଏ କହିଛନ୍ତି? ଧରମା, ଶିବେଇ, ନରସିଂହ ଦେବ, ଶିଳ୍ପୀଗଣ। ଏଠାରେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଶିବେଇ। କ୍ୱେଶ୍ଚିନ୍ ନମ୍ବର 25, ନରସିଂହ ଦେବଙ୍କର ମାତାଙ୍କର ନାମ କ'ଣ ଥିଲା? ମାୟାଦେବୀ, ଛାୟା ମହାଦେବୀ, କାୟା ମହାଦେବୀ, ଉର୍ମି ଦେବୀ। ଏଠାରେ ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଛାୟା ମହାଦେବୀ। କ୍ୱେଶ୍ଚିନ୍ ନମ୍ବର 26, ଏଥିମଧ୍ୟରୁ କେଉଁଟି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଉପନ୍ୟାସ ଅଟେ? କଣା ମାମୁଁ, କାଞ୍ଚି କାବେରୀ, ମାମୁଁ, ଲଛମା। ଏଠି ଆମେ ରାଇଟ୍ ଆନ୍ସର୍ ଦେବା ଅପସନ୍ ଏ, କଣା ମାମୁଁ। କ୍ୱେଶ୍ଚିନ୍ ନମ୍ବର 27, କୃଷ୍ଣ କେତେ ଦିନକୁ କଣ୍ଟ କରି ମଥୁରାକୁ ଯାଇଥିଲେ? 9 ଦିନ, 3 ଦିନ, 12 ଦିନ, 2 ଦିନ। ଏଠାରେ ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 3 ଦିନ ପାଇଁ। କ୍ୱେଶ୍ଚିନ୍ ନମ୍ବର 28, ତଟିନୀ ବେଷ୍ଟିତ ଭଞ୍ଜକୀର୍ତ୍ତି କିରୀଟିନୀ ଲେଖକଙ୍କର ଜନ୍ମଭୂମି ରାଶି ରାଶି କେଉଁ ତରୁ ମଧ୍ୟରେ ଅବସ୍ଥିତ ବୋଲି ପ୍ରବନ୍ଧରେ ବର୍ଣ୍ଣିତ ହୋଇଛି? ଏ କ୍ୱେଶ୍ଚିନ୍ଟି ଆସିଛି ତୁମମାନଙ୍କର ଜନ୍ମଭୂମି ଚାପ୍ଟରରୁ। କିଛି ଅପସନ୍ସ ରହିଛି ଆମ୍ବ, ଶାଗୁଆନ, ମହୁଲ, ଶାଳ। ଏଠାରେ ଆମେ ରାଇଟ୍ ଆନ୍ସର୍ ଦେବା ଅପସନ୍ ଡି, ଶାଳ ତରୁ ବା ଶାଳ ଗଛ। କ୍ୱେଶ୍ଚିନ୍ ନମ୍ବର 29, କେଉଁ ଗଣ୍ଡ ଉପରେ ମନ୍ଦିର ତୋଳିବା ପାଇଁ ନରସିଂହ ଦେବ କହିଥିଲେ? କିଛି ଅପସନ୍ସ ରହିଛି ପଦ୍ମତୋଳା ଗଣ୍ଡ, ସାତକୋଶିଆ ଗଣ୍ଡ, ନରେନ୍ଦ୍ର ଗଣ୍ଡ, କେଉଁଟି ନୁହେଁ। ଏଠି ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପଦ୍ମତୋଳା ଗଣ୍ଡ। କ୍ୱେଶ୍ଚିନ୍ 30, ଏ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ଏକଥା କିଏ କହିଛନ୍ତି? ଧରମା, ଶିବେଇ, ଦ୍ୱିତୀୟ ଶିଳ୍ପୀ, ପ୍ରଥମ ଶିଳ୍ପୀ। ଏଠାରେ ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଦ୍ୱିତୀୟ ଶିଳ୍ପୀ। କ୍ୱେଶ୍ଚିନ୍ ନମ୍ବର 31, ଯୁଦ୍ଧ ଲାଗିଲା ବର୍ଷ କାଠୁରିଆ କେଉଁଠାକୁ ପରିବାର ସହ ପଳାଇ ଆସିଲା? ଏଠାରେ କିଛି ଅପସନ୍ସ ରହିଛି ମୟୂରଭଞ୍ଜର ବେତନଟୀ, କୋରାପୁଟ, ରେମୁଣା, ସମ୍ବଲପୁର। ଏଠାରେ ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବାଲେଶ୍ୱରର ରେମୁଣା। କ୍ୱେଶ୍ଚିନ୍ ନମ୍ବର 32, କୁରାଢ଼ୀର ଓଜନ କେତେ ଥିଲା? ଦେଖ ପିଲେ, କ୍ୱେଶ୍ଚିନ୍ଟି କ୍ଲିଅର୍ ନାହିଁ, ଅର୍ଥାତ୍ ଏଥିରେ ଆଉ କିଛି ଜିନିଷ ଲେଖିବା କଥା, ଯେପରିକି କାଠୁରିଆ ଧରିଥିବା କୁରାଢ଼ୀ ନା ଗୋଦାମରେ ଥିବା କୁରାଢ଼ୀ। ଏଠି ଦୁଇଟି କୁରାଢ଼ୀ କଥା କୁହାଯାଇଛି ବହିରେ। ଯଦି କାଠୁରିଆ ଧରିଥିବା କୁରାଢ଼ୀ କଥା ଆମେ କହିବା, ତାହେଲେ ଏହାର ଓଜନ 2 କିଲୋ ଥିଲା ଏବଂ ଯଦି ଗୋଦାମରେ ଥିବା କୁରାଢ଼ୀ କଥା କୁହାଯିବ, ତାହେଲେ ତା'ର ଓଜନ ପ୍ରାୟ 2.5 କିଲୋ ରହିଥିଲା ବା 2 କିଲୋ ଅଧା ଥିଲା। ତେଣୁ ଆମେ ଏଇ କ୍ୱେଶ୍ଚିନ୍ଟି ସ୍ପଷ୍ଟ ନଥିବାରୁ ଏହାର ପ୍ରପରଲି ଆନ୍ସର୍ ଦେଇପାରୁନୁ। ଯଦି କ୍ୱେଶ୍ଚିନ୍କୁ ଆଉ ଟିକେ କ୍ଲିଅର୍ କରାଯାଏ, ତାହେଲେ ଅପସନ୍ ଏ କିମ୍ବା ବି ଭିତରୁ କୌଣସି ଗୋଟିଏ ଆନ୍ସର୍ ସଠିକ୍ ହେବ। କ୍ୱେଶ୍ଚିନ୍ ନମ୍ବର 33, କାଠ ଗଳ୍ପରେ ଲେଖକଙ୍କର କାଠୁରିଆ ପ୍ରତି କି ଭାବନା ଥିଲା? ଅପସନ୍ ଏ, ସ୍ନେହ ଓ ଶ୍ରଦ୍ଧା, ଅପସନ୍ ବି, ସ୍ୱାର୍ଥପର ଓ ପ୍ରତାରଣା, ଅପସନ୍ ସି, ଦୟା ଓ କ୍ଷମା, ଅପସନ୍ ଡି, ଆତ୍ମୀୟତା ଓ ଆନ୍ତରିକତା। ଏଠାରେ ଆମେ ଅପସନ୍ ବିକୁ ଚୁଜ୍ କରିବା, ସ୍ୱାର୍ଥପର ଓ ପ୍ରତାରଣା। କ୍ୱେଶ୍ଚିନ୍ ନମ୍ବର 34, କମଳା ଗୀତ ଗାଉଅଛି, ଏହି ବାକ୍ୟରେ କର୍ତ୍ତା ପଦଟି କ'ଣ?
ଏଠାରେ କର୍ତ୍ତା ପଦଟି ହେଉଛି option B Kamala. Question number 35, ତୁମେ ଆଜି ଆସିବ କି? ଏହା କି ପ୍ରକାର ବାକ୍ୟ ଅଟେ? ତୁମେ ଦେଖୁଛ, ଏଠାରେ ପ୍ରଶ୍ନସୂଚକ ଚିହ୍ନ ରହିଛି। ତେଣୁ ଏ ବହୁତ ସିମ୍ପଲ୍ କୋଶ୍ଚିନ୍। ଅପସନ୍ ସିକୁ ଆମେ ରାଇଟ୍ ଆନ୍ସର୍ ହିସାବରେ ନେବା। ଏହା ଏକ ପ୍ରଶ୍ନସୂଚକ ବାକ୍ୟ ଅଟେ। କ୍ୱେଶ୍ଚିନ୍ ନମ୍ବର 36, ଗଠନାତ୍ମକ ରୂପ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? 1, 3, 2, 4। ଏଠାରେ ଆମେ ରାଇଟ୍ ଆନ୍ସର୍ ନେବା ଅପସନ୍ ଡି, ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। କ୍ୱେଶ୍ଚିନ୍ ନମ୍ବର 37, ପଦ ମଧ୍ୟରେ ଯେଉଁ ବିଧି ଅନୁସାରେ ନ ସ୍ଥାନରେ ଣ ହୁଏ, ତାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ଣତ୍ୱ ବିଧି। କ୍ୱେଶ୍ଚିନ୍ ନମ୍ବର 38, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁ ଶବ୍ଦଟି ଠିକ୍ ରହିଛି ବାଛ। ଏଠି ବିଦୀର୍ଣ୍ଣ ଶବ୍ଦଟିକୁ ଲେଖାଯାଇଛି ଏବଂ ଏଇ ଚାରିଟା ଯାକ ଅପସନ୍ ମଧ୍ୟରେ ଅପସନ୍ ଏ ସଠିକ୍ ରହିଛି। ତେଣୁ ଅପସନ୍ ଏ ହେଉଛି right answer. Question number 39, ଏଥିମଧ୍ୟରୁ ଠିକ୍ ଶବ୍ଦଟି ବାଛ। ଏଠାରେ ଗଣେଶ ଶବ୍ଦକୁ ଦିଆଯାଇଛି ଏବଂ ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଠାରେ ତାଲବେଶ୍ୟ ଲେଖାଯାଇଛି। ତେଣୁ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 40, ଗୋଟିଏ ପିଲାଟିଏ ପଡ଼ିଆରେ ଖେଳୁଅଛି, ବାକ୍ୟଟିରେ କି ପ୍ରକାର ଅଶୁଦ୍ଧି ରହିଛି? ଦେଖ, ଏଠାରେ ପ୍ରଥମେ ଗୋଟିଏ ଲେଖାଯାଇଛି, ତାପରେ ଆଉଥରେ ପିଲାଟିଏ ଲେଖାଯାଇଛି। ଯଦି ଆମେ ଲେଖିବା ଗୋଟିଏ ପିଲା, ତାହେଲେ ସଠିକ୍ ରହିବ। ନଚେତ୍ ଯଦି ପିଲାଟିଏ ଲେଖିବା, ତାହେଲେ ସଠିକ୍ ରହିବ। ଯେହେତୁ ଏଠାରେ ଗୋଟିଏ ଲେଖା ହେଇଛି ଆଉ ଟିଏ ମଧ୍ୟ ଲାଗିଛି, ସେଥିପାଇଁ ଇଏ ଭୁଲ ରହିଛି। ଏଭଳି ଅଶୁଦ୍ଧିକୁ ଆମେ ବଚନଗତ ଅଶୁଦ୍ଧି ବୋଲି କହିଥାଉ। ଅପସନ୍ ସି ହେଉଛି right answer. Question number 41, ହେ ଭଗବାନ, ମୋତେ ରକ୍ଷା କର, ଏଠାରେ କେଉଁଟି ସମ୍ବୋଧନ ପଦ ଅଟେ? ଏଠାରେ ସମ୍ବୋଧନ ପଦ ହେଉଛି ହେ ଭଗବାନ। ତେଣୁ ଅପସନ୍ ବି ହେଉଛି right answer. Question number 42, ବାକ୍ୟରେ ସାଧାରଣତଃ କର୍ତ୍ତାର ସ୍ଥାନ କେଉଁଠି ଥାଏ? ବାକ୍ୟମାନଙ୍କରେ କର୍ତ୍ତା ସାଧାରଣ ଭାବେ ଆରମ୍ଭରେ ରହିଥାଏ। ତେଣୁ ଅପସନ୍ ବି ହେଉଛି right answer. Question number 43, ନିମ୍ନରେ ଦିଆଯାଇଥିବା ପଦ ମଧ୍ୟରୁ କେଉଁଟି ଏକ ସଂଯୋଜକ ଅବ୍ୟୟ ପଦ ଅଟେ? ହଁ, ଏବଂ, ଇତ୍ୟାଦି, ନାହିଁ। ଏଠି ଆମ ରାଇଟ୍ ଆନ୍ସର୍ ହେଉଛି ଏବଂ, option B. Question number 44, ଲୋକଟି ନିଆଁ ପିଉଛି, ଏଠାରେ କ'ଣ ଅଭାବ ରହିଛି? ତୁମେ ଜାଣିଛ, ଲୋକଟି ବା କୌଣସି ବ୍ୟକ୍ତି ନିଆଁ ପିଇପାରିବ ନାହିଁ। ତେଣୁ ଆମେ କହିବା ଏଠାରେ ଯୋଗ୍ୟତାର ଅଭାବ ରହିଛି। ତେଣୁ ଅପସନ୍ ସି ହେଉଛି right answer. Question number 45, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହାଯାଏ? ଅପସନ୍ସ ଗୁଡ଼ିକ ହେଉଛି ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ସରଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ଏଠି ଆମେ ରାଇଟ୍ ଆନ୍ସର୍ ଦେବା ଅପସନ୍ ଡି, ମିଶ୍ର ବାକ୍ୟ। କ୍ୱେଶ୍ଚିନ୍ ନମ୍ବର 46, କେଉଁଟି ଠିକ୍? ଏଠାରେ ଯାତାୟାତ ଶବ୍ଦଟିକୁ ଦିଆଯାଇଛି। ଇଏ ଓଡ଼ିଆ ଗ୍ରାମାରର ସାଧାରଣ ଅଶୁଦ୍ଧିରୁ ଆସିଛି। ଅଲରେଡ଼ି ଆମେ ଦେଖିସାରିଲେଣି, ଏମିତି ଆହୁରି ଦୁଇଟି ଶବ୍ଦ ଦେଇଛି। ତେଣୁ ସାଧାରଣ ଅଶୁଦ୍ଧିରେ ଯେଉଁ ଯେଉଁ ୱାର୍ଡ଼ ଗୁଡ଼ିକ ରହିଛି, ତାକୁ ତୁମେ କ୍ଲିଅରଲି ଟିକେ ପ୍ରିପେୟାର ହେବ, ଭଲ ଭାବେ ପ୍ରିପେୟାର ହେବ, ଯଦ୍ୱାରା ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ିକୁ ତୁମେ ପ୍ରପରଲି କରିପାରିବ। ଦେଖ ବୋଲେ, ଏଠାରେ ଅପସନ୍ ଏ ଆମର ରାଇଟ୍ ଆନ୍ସର୍ ହେବ, ଯାତାୟାତ। କ୍ୱେଶ୍ଚିନ୍ ନମ୍ବର 47, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଷାଣ୍ମାସିକ ୱାର୍ଡ଼ଟି ଦିଆଯାଇଛି। ଏଠାରେ ଅପସନ୍ ସି ଆମର ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚିନ୍ ନମ୍ବର 48, ତଣ୍ଡୁଳର ଅର୍ଥ କ'ଣ ହେବ? ସୋରିଷ, ଚାଉଳ, ଗହମ, ଡାଲି। ଆମେ ଅପସନ୍ ବିକୁ ରାଇଟ୍ ଆନ୍ସର୍ ହିସାବରେ ନେବା, ଚାଉଳ। କ୍ୱେଶ୍ଚିନ୍ ନମ୍ବର 49, ନିମ୍ନରୁ କେଉଁଟି ସମୁଦ୍ରର ପ୍ରତିଶବ୍ଦ ଅଟେ? ସରିତ, ଅର୍ଣ୍ଣବ, ପାଦବ, ତରଣୀ। ଏଠାରେ ଆମ ରାଇଟ୍ ଆନ୍ସର୍ ହେଉଛି ଅର୍ଣ୍ଣବ, option B. Question number 50, ମୁଁ ସବୁଦିନ ବିଦ୍ୟାଳୟକୁ ଯାଏ, ଏଠାରେ କ୍ରିୟାପଦଟିକୁ ଚିହ୍ନାଅ। କ୍ରିୟାପଦଟି ହେଉଛି ଯାଏ। ତେଣୁ ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। ତାହେଲେ ପିଲାମାନେ, କ୍ଲାସ୍ଟି ଆଜି ପାଇଁ ଏତିକି। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତେବେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଓ କମେଣ୍ଟ କରି ନିଜର ମତାମତ ଜଣାଅ। ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରକୁ ୟୁଜ୍ କରିକି ତୁମେ ଆମ ସହିତ ଯୋଗାଯୋଗ କରିପାରିବ କିମ୍ବା କୌଣସି କ୍ୱେଶ୍ଚିନ୍ ପେପର୍ ମଧ୍ୟ ସେଣ୍ଡ କରିପାରିବ। ନେକ୍ସଟ କ୍ଲାସ୍ରେ ଆମେ ଏସ୍ଏସ୍ଭିଏମ୍ର ମ୍ୟାଥ୍ ଟେଷ୍ଟ ଉପରେ ଆଲୋଚନା କରିବା। ତେଣୁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। Thank you very much for watching this video. See you in the next episode.